ଆଗକୁ ଆସୁଛି ରଜ। ଏଇ ରଜ ପୋଡ଼ପିଠାର ମହକରେ ପ୍ରତ୍ୟେକ ଓଡ଼ିଆଙ୍କ ଘର ମହକି ଉଠେ। ତ ସେଥିଲାଗି ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ ପୋଡ଼ପିଠାର ରେସିପି। ଆଉ ଆପଣମାନଙ୍କୁ ପୋଡ଼ପିଠା ଖାଇବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବନି। ଆଜି ଆମେ 15 ମିନିଟରେ ବିନା ଜନ୍ତୁଣିରେ ପ୍ରେସରକୁକରରେ ପୋଡ଼ପିଠା ବନେଇବା। ଏଇଠି ଆପଣମାନେ ପିଠାର ଟେକ୍ସଚର୍ ଦେଖି ଜାଣିପାରୁଥିବେ ପିଠାଟି କେତେ ସୁନ୍ଦର ଆଉ ସୁଆଦିଆ ହେଇଥିଲା, ଏକଦମ ନରମ, କଅଁଳ, ତୁଲତୁଲିଆ। ଆଶା କରୁଛି ରେସିପିକୁ ଏନ୍ଜୟ ନିଶ୍ଚୟ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଆଜି ରେସିପି ପାଇଁ ଏଇଠି ମୁଁ ପ୍ରଥମେ ଘରେ ଥିବା ନର୍ମାଲ ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। ତ ଏଇଠି ଆପଣମାନେ ନର୍ମାଲ ଚାଉଳ ଜାଗାରେ ବାସୁମତୀ ଚାଉଳର ମଧ୍ୟ ବ୍ୟବହାର କରିପାରିବେ। ଚାଉଳକୁ ଭଲ ଭାବରେ ଆପଣମାନେ ଭିଜେଇ ନେବେ। ଚାଉଳ ଯେତେ ଭଲସେ ଭିଜିବ, ଆପଣଙ୍କ ପିଠାଟି ସେତେ ଭଲ ହେବ। ତ ଏଇଠି ଭଲସେ ଚାଉଳ ଭିଜି ଯାଇଛି। ଏଇ କପ୍ରେ ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଆପଣମାନେ ମାପିବା ପାଇଁ ଯେକୌଣସି ଗିନା, କପ୍ କିମ୍ବା ଗ୍ଲାସ୍କୁ ସେଟ୍ କରିନେବେ। ତା ସହିତ ଏଇଠି ମୁଁ ନେଇଛି ଗୋଟେ ନଡ଼ିଆ। ସେଥିରୁ ଫାଳେ ନଡ଼ିଆକୁ ମୁଁ ଏମିତି ଖଣ୍ଡ କରି ନେଇଛି, ଆଉ ଫାଳେକୁ ଏଭଳି ଏକଦମ ଚୁନ ଚୁନ କରିକି କୋରି ନେଇଛି। ତ ଏବେ ଗୋଟେ ମିକ୍ସିଂ ଜାର୍ ନେବା। ସେଥିରେ ଭିଜେଇ ରଖିଥିବା ଚାଉଳକୁ ଭଲ ଭାବରେ ଧୋଇକି ପାଣିକୁ ଛାଣିକି ସେଥିରେ ଆଡ଼୍ କରିନେବା। ତା ସହିତ ଆମେ କୋରିକି ରଖିଥିବା ନଡ଼ିଆକୁ ଦେଇନେବା। ଏଇଠି ଆପଣମାନେ ଶୁଖିଲା ନଡ଼ିଆ ହେଉ କିମ୍ବା କଞ୍ଚା ନଡ଼ିଆ ବା ନର୍ମାଲ ନରମ ନଡ଼ିଆ, ଯେକୌଣସି ନଡ଼ିଆର ବ୍ୟବହାର ଆପଣମାନେ କରିପାରିବେ। ଆଉ ନଡ଼ିଆକୁ ଆପଣମାନେ ଏକଦମ ଚୁନ ଚୁନ କରିକି ଟିକେ କୋରି ନେବେ, ଯାହାଦ୍ୱାରା ଆପଣଙ୍କର ବ୍ୟାଟରଟି ଏକଦମ ସ୍ମୁଥଲି ଗ୍ରାଇଣ୍ଡିଙ୍ଗ ହୋଇପାରିବ। ତା ସହିତ ଏଇଠି ମୁଁ ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ପାଇଁ ଦେଇଦେଉଛି ଦୁଇଟି ଗୁଜୁରାତି ଆଉ ତା ସହିତ ଗୋଟେ ଚାମଚ ପାନମଧୁରୀ। ଏଇଠି ମୁଁ ଯେଉଁ କପ୍ରେ ଚାଉଳ ନେଇଥିଲି, ଠିକ୍ ସେଇ କପ୍ରେ ଅଧା କପ୍ ପାଣି ଏଥିରେ ଆଡ଼୍ କରିନେଉଛି। ଏବେ ଆକୁ ଆମେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଗୋଟେ ମିକ୍ସିଂ ବାଉଲକୁ ଆଡ଼୍ କରିନେଉଛି। ଆପଣମାନେ ବ୍ୟାଟରକୁ ଏକଦମ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିବେ। ତ ଏଇଠି ଯାହା ବି ଗ୍ରାଇଣ୍ଡିଙ୍ଗ ଜାର୍ରେ ଲାଗିଥିଲା, ତାକୁ ହାତରେ ଏମିତି ପୋଛିକି ବାଉଲକୁ ଆଡ଼୍ କରିନେବା। ଏଇଠି ବାକି ଅଧା କପ୍ ପାଣିକୁ ବ୍ୟାଟରରେ ଆଡ଼୍ କରିନେବା। ଏଇଠି ପାଣି ଦେଇକି ଭଲ ଭାବରେ ଟିକେ ମିଶାଇ ନେବା। ଆପଣମାନେ ଏକକାଳୀନ ପାଣି ଦେଇକି ଯଦି ଗ୍ରାଇଣ୍ଡିଙ୍ଗ କରିବେ, ତାହେଲେ ଆପଣଙ୍କର ବ୍ୟାଟରଟି ସ୍ମୁଥଲି ଗ୍ରାଇଣ୍ଡିଙ୍ଗ ହୋଇପାରିବନି। ଏଇଠି ଭଲସେ ଗୋଳେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ନେଉଛି ବ୍ୟାଟରଟି ମୋର କେତେ ଚିକଣ ହେଇକି ଗ୍ରାଇଣ୍ଡିଙ୍ଗ ହେଇଛି। ଆପଣମାନେ ଯେତେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିବେ, ଆପଣଙ୍କର ବ୍ୟାଟରଟି ସେତେ ଭଲ ହେବ ଆଉ ପିଠାଟି ମଧ୍ୟ ସେତେ ଭଲ ହେବ। ଏବେ ଆକୁ ସାଇଡ଼ରେ ରଖିବା। ତ ଏଇଠି ଗ୍ୟାସ୍ରେ ମୁଁ ଗୋଟେ ସସ୍ପେନ୍ ବସାଇ ନେଇଛି। ସେଥିରେ ଦେଇଦେବା, ଯେଉଁ କପ୍ରେ ଚାଉଳ ମାପିକି ନେଇଥିଲି, ଠିକ୍ ସେଇ କପ୍ରେ ଅଧା କପ୍ ପାଣି। ଏଇଠି ମୁଁ ମୋଟାମୋଟି ଦେଢ଼ କପ୍ ପାଣି ଦେଇଛି। ଏବେ ସ୍ୱାଦ ଅନୁଯାୟୀ ଆଡ଼୍ କରିନେବା ସେଥିରେ ଗୁଡ଼। ତ ଏଇଠି ଆପଣମାନେ ଯେତିକି ମିଠା ଖାଇବେ, ସେଇ ଅନୁସାରେ ଗୁଡ଼ ଆଡ଼୍ କରିନେବେ। ଏଇଠି ଆମର ଗୁଡ଼କୁ ଶିରା କରିବାର ନାହିଁ ବା ପାଗ କରିବାର ନାହିଁ, କେବଳ ଆମେ ଗୁଡ଼କୁ ଜଷ୍ଟ ମେଲ୍ଟ କରିବା। ଯେତେ ଭଲ ଭାବରେ ଏଇଠି ଗୁଡ଼କୁ ପାଣିରେ ଆପଣମାନେ ଏମିତି ମିଶାଇ ମିଶାଇକି ମେଲ୍ଟ କରିନେବେ। ତ ଏଇଠି ଆମର ଗୁଡ଼ ଭଲ ଭାବରେ ମିଶିଗଲାଣି ବା ମେଲ୍ଟ ହେଇଗଲାଣି। ଏବେ ଆମକୁ ଆଣିକି ବ୍ୟାଟରରେ ମିଶାଇବା। ତ ସେଥି ପୂର୍ବରୁ ମୁଁ ଗୋଟେ ଛଙ୍କା ନେଇଛି। ଏବେ ଏଇ ଛଙ୍କାରେ ଗୁଡ଼ ପାଣିକୁ ଦେଇକି ଆମେ ମିଶାଇବା। ପାଣି ଉଷୁମ ଥିବା ଅବସ୍ଥାରେ ଆପଣମାନେ ବ୍ୟାଟରରେ ମିଶାଇ ନେବେ। ଏମିତି ଛାଙ୍କିବା ଦ୍ୱାରା ଯାହା ବି ଗୁଡ଼ରେ ମଇଳା ଅଂଶ ଥିବ, ସେଗୁଡ଼ିକ ବାହାରିଯିବ। ଏବେ ଉଷୁମ ପାଣି ମିଶାଇ ସାରିଲା ପରେ ଆପଣମାନେ ଟିକେ ବି ଲେଟ୍ କରିବେନି, ଚାଉଳଟା ଗେଟା ଧରିଯିବ। ଆପଣମାନେ ସାଙ୍ଗେ ସାଙ୍ଗେ ଏମିତି ମିଶାଇ ନେବେ। ତ ଏଇଠି ମୁଁ ସାଙ୍ଗେ ସାଙ୍ଗେ ଏମିତି ମିଶାଇ ନେଉଛି। ଆପଣମାନଙ୍କୁ ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଇଠି ମିଶାଇ ସାରିଲା ପରେ ଏବେ ମିଠାର ଟେଷ୍ଟକୁ ବାଲାନ୍ସ ପାଇଁ ଆମେ ମିଶାଇବା ଏଇଠି ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଦେଇକି ଏଇଠି ମୁଁ ଭଲ ଭାବରେ ମିଶାଇ ନେଉଛି। ଆପଣମାନେ ଏ ପିଠାକୁ ନିଶ୍ଚିନ୍ତ ବନାନ୍ତୁ। ଆଗକୁ ରଜ ଆସୁଛି, ଏ ପିଠା ବନେଇକି ରଜରେ ପୋଡ଼ ପିଠାର ମଜା ନିଅନ୍ତୁ। ଲୁଣ ଦେଇକି ମିଶାଇ ସାରିଲା ପରେ ଏଥିରେ ପିଠାକୁ ଫୁଲେଇବା ପାଇଁ ଆଡ଼୍ କରିନେବା 1/4 ଟି ସ୍ପୁନ୍ ଖାଇବା ସୋଡ଼ା, ଯେଉଁଟାକି ଆପଣମାନେ ପକୁଡ଼ି ଆଉ ବରାକୁ ଫୁଲେଇବା ପାଇଁ ବ୍ୟବହାର କରିଥାନ୍ତି। ଏବେ ସୋଡ଼ା ଦେଇକି ଆମେ ଭଲସେ ଗୋଳେଇ ନେବା। ଆଉ ବ୍ୟାଟରର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ, ଏକଦମ ପତଲା। ତ ସୋଡ଼ା ଦେଇକି ଆପଣମାନେ ମ୍ୟାକ୍ସିମମ୍ 5ରୁ 7 ମିନିଟ୍ ରଖିବେ। ବେଶୀ ରଖିଲେ ଆପଣଙ୍କ ପିଠାଟି ଫୁଲିବନି। ଏବେ ବ୍ୟାଟରକୁ ସାଇଡ଼ରେ ରଖିନେଇଛି। ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ କୁକର୍ ବସାଇ ନେଇଛି। ସେଥିରେ ଆଡ଼୍ କରି ନେଉଛି 2 ଚାମଚ ଦେଶୀ ଘିଅ। ଘିଅ ଭଲ ଭାବରେ ଗରମ ହେଲା ପରେ ସେଥିରେ କାଟିକି ରଖିଥିବା ଖଣ୍ଡ ନଡ଼ିଆ ତକ ଆଡ଼୍ କରିନେବା। ଏଇଠି ଖଣ୍ଡ ନଡ଼ିଆ ସହିତ ଆପଣମାନେ ଯେକୌଣସି ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ତ ମୁଁ ଏଇଠି ଡ୍ରାଏ ଫ୍ରୁଟ୍ସ ଦେଇନି, ଆପଣମାନେ ଚାହିଁଲେ ଦେଇପାରିବେ। ନଡ଼ିଆକୁ ହାଲକା ଆପଣମାନେ ଭାଜି ନେବେ। ଏମିତି ଭାଜିବା ଦ୍ୱାରା ନଡ଼ିଆର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ ପିଠାରେ। ତ ଏଇଠି ନଡ଼ିଆ ଆମର ଭାଜି ହେଇଗଲାଣି। ତାକୁ କାଢ଼ିକି ମୁଁ ଗୋଟେ ପ୍ଲେଟ୍ରେ ରଖିନେବି, ପରେ ଆମେ ପିଠାରେ ୟୁଜ୍ କରିନେବା। ବହୁତ ହି ବଢ଼ିଆ ଲାଗିବ। ମାତ୍ର 15 ମିନିଟ୍ରେ ଏଇ ପିଠାଟି ହେଇଯିବ। ଆପଣମାନଙ୍କୁ ଆଉ ଘଣ୍ଟା ଘଣ୍ଟା ପୋଡ଼ପିଠା ଖାଇବା ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବନି। ଏବେ ସେଇ ବଳକା ଘିଅରେ ଆଉ ଆଡ଼୍ କରିନେବା।
ଚାମଚ
ତ ଏଇଠି ମୁଁ 5 ଲିଟର ପ୍ରେସରକୁକର ବସେଇଛି। ଆପଣମାନଙ୍କର ଯଦି ପିଠା ଛୋଟ ହେଇଥାଏ ବା କମ୍ କ୍ୱାଣ୍ଟିଟିର କରିଥିବେ, ତାହେଲେ ଛୋଟ ପ୍ରେସରକୁକର ବସେଇବେ। ଯଦି ଅଧିକ କ୍ୱାଣ୍ଟିଟିର କରିଥିବେ, ତାହେଲେ ବଡ଼ ପ୍ରେସରକୁକର ବସେଇବେ। ଏଇଠି ଘିଅ ଆମର ଭଲ ଭାବରେ ଗରମ ହେଇକି ଧୂଆଁ ଉଠିଲାଣି। ତ ସେଥିରେ ମୁଁ ଆଡ଼୍ କରି ନେଉଛି ବ୍ୟାଟରକୁ। ଏଇଠି ବ୍ୟାଟରର ଭାଗମାପ ଆପଣମାନେ ଠିକ୍ ରଖିବେ। ପାଣିର ଭାଗମାପଟା ଠିକ୍ ରଖିଲେ ଆପଣଙ୍କର ବ୍ୟାଟରଟି ଠିକ୍ ହେବ ଆଉ ପିଠାଟି ମଧ୍ୟ ଠିକ୍ ହେବ। ଏବେ ବ୍ୟାଟର ଦେଲା ପରେ ସେଥିରେ ମୁଁ ଆଡ଼୍ କରି ନେଇଛି ଖଣ୍ଡ ନଡ଼ିଆକୁ। ଏବେ ଖଣ୍ଡ ନଡ଼ିଆ ଦେଲା ପରେ ପ୍ରେସର ଲିଡ଼୍କୁ ବନ୍ଦ କରିନେବା ଆଉ ତା'ର ଉପର ହୁଇସିଲ୍କୁ ଆମେ ଖୋଲି ନେବା। ଏଇଠି ହୁଇସିଲ୍ ଖୋଲି ସାରିଲା ପରେ ଫ୍ଲେମ୍କୁ ହାଇ କରିକି 4ରୁ 5 ମିନିଟ୍ ଆମେ ଛାଡ଼ିଦେବା। 4-5 ମିନିଟ୍ ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ପାଖାପାଖି 15 ମିନିଟ୍ ଭିତରେ ପିଠାଟି ମୋର ସିଝିଛି କି ନାହିଁ, ମୁଁ ଦେଖିବା ପାଇଁ କଭରକୁ ଖୋଲି ନେଉଛି। ଏଇଠି ଗୋଟେ ଟୁଥପିକ୍ ଦେଇକି ପିଠା ସିଝିଛି କି ନାହିଁ ଆମେ ଦେଖିବା। ହାତରେ ଏମିତି ଦେଖିବା, ଯଦି ହାତରେ ଲାଗୁନି ତାହେଲେ ଜାଣିବେ ଯେ ପିଠାଟି ସିଝିଗଲାଣି। ତ ଏଇଠି ମୋର ହାତରେ ଲାଗୁନି, ପିଠାଟି ମୋର ଭଲ ଭାବରେ ସିଝିଗଲାଣି। ପିଠାର କଲର୍ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏବେ ପିଠାକୁ ଭଲ ଭାବରେ ପୁରା ଆପଣମାନେ ଥଣ୍ଡା କରିବେ, ଏକଦମ ଭଲସେ ଥଣ୍ଡା କରିନେବେ। ଥଣ୍ଡା ହେଲା ପରେ ପିଠାର କଲର୍ କେମିତି ଚେଞ୍ଜ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ପୁରା ମୁଁ ଥଣ୍ଡା କରିନେଇଥିଲି। ଏବେ ଚାରି ସାଇଡ଼୍ରୁ ଛୁରୀରେ ଟିକେ ଏମିତି ସାଇଡ଼୍ ଛଡ଼େଇ ନେବା। ତାପରେ ଆରାମସେ ହାତରେ ଏମିତି ବାହାର କରିନେବା। ଯଦି ପିଠା ଆପଣଙ୍କର ଭଲସେ ଥଣ୍ଡା ହେଇଯିବ, ତାହେଲେ ପିଠାଟି ଆପଣଙ୍କର ଆରାମସେ ପ୍ରେସର କୁକରରୁ ବାହାରି ଆସିବ। ଆଉ ଆପଣମାନେ ପିଠା ବନେଇବା ପାଇଁ ଏମିତି ଓସାରିଆ ମୁହଁବାଲା ପ୍ରେସର କୁକର ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପିଠା ଭଲ ଭାବରେ କୁକରରୁ ବାହାରି ଆସିବ। ତ ଏଇଠି ରେଡ଼ି ହେଇଗଲା ଆପଣମାନଙ୍କର ମାତ୍ର 15 ମିନିଟ୍ରେ ପ୍ରେସର କୁକରରେ ସୁଆଦିଆ ପିଠା। ଏଠି ଦେଖିପାରୁଥିବେ ପିଠାଟି କେତେ ସୁନ୍ଦର ହେଇଛି। ମୁଁ ତା'ର ପଛପଟଟା ବି ମଧ୍ୟ ଦେଖାଇ ଦେଉଛି। ଏଇଠି ପଛପଟଟା ମୁଁ ଦେଖାଇ ନେଉଛି। ଦେଖିପାରୁଛନ୍ତି ଆପଣମାନେ କେତେ ସୁନ୍ଦର ହେଇଛି। ଏବେ ପିଠାକୁ ଆମେ କାଟି ନେବା। ଆଶା କରୁଛି ରେସିପି ଭଲ ଲାଗିଥିବ ନିଶ୍ଚୟ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଠି ଦେଖିପାରୁଥିବେ ପିଠାଟି କେତେ ସୁନ୍ଦର ନରମ ହେଇଛି। ରହୁଛି, ଦେଖାବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।